ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଯେଉଁ ସମୟ ଭିତରେ ମଣିଷ ଭାବର ଅଭାବ ହେବ, ସବୁ ଥିଲେ ସଂସାର ଭିତରେ ଯଦି ଭାବ ନାହିଁ ତ ଜୀବନରେ ଲାଭ ନାହିଁ। ତ ମହାପ୍ରଭୁଙ୍କ ପାଖରେ ଭାବ ନଥିବା ଲୋକ ସବୁବେଳେ ଅଭାବରେ ରହିବ। ଏ କଥା ମୁଁ କହୁନି ଆଜ୍ଞା, ଜାଇଫୁଲ ମାଳିକା ଅତି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ ଜାଇଫୁଲ ମାଳିକାରେ? କହିଲେ ଯାହାର ଯେ ମନ୍ତ ଭାବ, ଯାହାର ଯେ ମନ୍ତ ଭାବ, ଯାହାର ଯେ ମନ୍ତ
ଭାବ, ଯାହାର ଯେମନ୍ତ ଭାବ,
ଭରି ଦିଅନ୍ତି ଯେ ସେ ପଦ୍ମନାଭ ଲୋ ଜାଇଫୁଲ। ଭାବ ଅନୁସାରେ ମିଳେ ଲାଭ, ଭାବ ଅନୁସାରେ ମିଳେ ଭାବ
ଲାଭ, ଅନୁସାରେ ମିଳେ ଲାଭ, ଭାବ ଅନୁସାରେ ମିଳେ ଲାଭ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଯାହାର ଯେମନ୍ତ ଭାବ ଆଉ ଭରି ଦିଅନ୍ତି ଯେ ସେ ପଦ୍ମନାଭ। ଯାହାର ଯେଉଁଭଳି ଭାବନା ମହାପ୍ରଭୁ ଭରି ଦିଅନ୍ତି ସେଇ ଅନୁସାରେ ସିଏ ଲାଭ ପ୍ରାପ୍ତି ହୁଏ। ଅର୍ଥାତ୍ ମହାପ୍ରଭୁଙ୍କ ପାଖରେ ଯଦି ଭାବ ନାହିଁ ତ ଜୀବନ ଭିତରେ ଲାଭ ନାହିଁ। ସଂସାର ଭିତରେ ଦୁଃଖୀ କିଏ? ଆପଣ କହିବେ ଯାହା ପାଖରେ ଟଙ୍କା ପଇସା ନାହିଁ, ପୁଳାଏ ଚିନ୍ତା ଅଛି, ଝିଅ ଅଛି ବାହାଘର କରିନି, ଘର ଅଛି ଛାତ ପକେଇ ନାହିଁ, ରୋଗ ଦୁଃଖ କଷ୍ଟ, ସେଇମାନେ ତ ଦୁଃଖୀ ନା। କିନ୍ତୁ ଭାଗବତ କହିଲେ ନାହିଁ, ଦୁଃଖୀ କିଏ? ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ଲେଖା ହୋଇଛି, ଆପଣମାନେ ଭାଗବତ ପଢ଼ିବେ। ଆଉ ଭାଗବତ କ'ଣ କହିଲେ? ଭାଗବତରେ ଦୁଃଖୀ କିଏ କ'ଣ କହିଲେ? ଯେ ତୋର କଥାରେ ବିମୁଖୀ ସେ ପ୍ରାଣୀ ସର୍ବକାଳେ ଦୁଃଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେ ତୋର କଥାରେ ବିମୁଖୀ, ଅର୍ଥାତ୍ ତୋ କଥା ଚାଲିଥିବ, ଜାଇଫୁଲ ମାଳିକା ଯେମିତି ଆରମ୍ଭ ହବ ଟିଭି ଛାଡ଼ିଦେଇ ପଳେଇବା, ନହେଲେ ଚ୍ୟାନେଲ ଚେଞ୍ଜ କରିଦେବା। ଯିଏ ତୋର କଥାରେ ବିମୁଖୀ ସେ ପ୍ରାଣୀ ସର୍ବକାଳେ ଦୁଃଖୀ, ସେଇ ଏକା ଦୁଃଖୀ ହୁଏ। ଆଉ ଏ କଥା ଆମେ କହୁନୁ, ଶ୍ରୀମଦ ଭାଗବତରେ ବଡ଼ ସୁନ୍ଦର ଭାବରେ ଲେଖା ହେଇଛନ୍ତି, ଯେ ତୋର କଥାରେ ବିମୁଖ ହୋଇଯାଏ ସେ ପ୍ରାଣୀ ସର୍ବକାଳରେ ଦୁଃଖ ଲାଭ କରେ। ଆଉ ଆମେ ବେଳେବେଳେ କହୁ ସଂସାର ଭିତରେ ଯେ ଆଉ ସେ ଲୋକଟି ଚତୁରଟା, ଧନ ଟଙ୍କା ପଇସା ସବୁ ରଖିଛି। ନାହିଁ, ଚତୁର କିଏ? ଯିଏ ବ୍ୟାଙ୍କ ବାଲାନ୍ସ ଟଙ୍କା ପଇସା ରଖିছে। ରାମ ନାମ ହରି ନାମ ବଡ଼ଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ସଂସାର ଭିତରେ ସେଇ ଏକା ଚତୁର ଯିଏ ପ୍ରଭୁ ରୂପକ ନାମକୁ ସଞ୍ଚୟ କରି ରଖିଛି। ଏଠି କାମ ନ ଆସୁ ସେଠି ତ କାମ ଦବ। କିନ୍ତୁ କିଏ କହେ ଏ ଜାଗାରେ ମଧ୍ୟ ଯିଏ ନାମରେ ଆଶ୍ରା କରିଛି, ପ୍ରଭୁଙ୍କ ସହିତ ଯାହାର ଭାବ ଅଛି, ସେଇ ପ୍ରକୃତ ଲାଭ ତାର ଅଛି। ସବୁବେଳେ ଆନନ୍ଦ ପ୍ରେମରେ ଉଦାସ ନଥିବ ତା ଭିତରେ। ନାମ ରସରେ ଯିଏ ବୁଡ଼ିକି ରହେ ତା ଜୀବନ ରସମୟ ହୋଇଯାଏ। ସେଥିପାଇଁ ରସବୈଶ୍ୟ ବୋଲି କୁହାଯାଏ ପ୍ରଭୁଙ୍କ ଏ ଦିବ୍ୟ ଭାବ। ତେଣୁ ଆପଣମାନେ ବିଚାର କରନ୍ତୁ, ସଂସାର ଭିତରେ ଗୋଟିଏ ବୁଢ଼ୀକୁ ଜଗନ୍ନାଥଙ୍କ ପାଖକୁ ନିଆଗଲା। ବୁଢ଼ୀ ତା ପୂର୍ବରୁ ନାନାଦି ପ୍ରକାର କହୁଥାଏ, ମୁଁ କାହିଁକି ଯିବି ମ, ଏ କଖାରୁ ଲଟା ନାଉ ଲଟା ସବୁ ପିଢ଼ାକୁ ମାଡ଼ିଛି। ଆରେ ବୁଢ଼ୀକୁ ଗାଁ ବାଲା କହିଲେ ଆଚେ ଆମ ମାଗଣାରେ ତତେ ନେଇକି ଯିବୁ। ଆଉ ଏଇ ସମୟ ଭିତରେ ବୁଢ଼ୀକୁ କହିଲେ ଆରେ ତୁ ପାପିଟା, ଏ କଖାରୁ ନଟା ନାଉ ନଟାରେ କ'ଣ ପହଞ୍ଚିଛୁ, ତୁ ତାରି ଉପରେ କ'ଣ ଲକ୍ଷ୍ୟ ଦଉଛୁ? ଆରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଚାଲ ଆମ ସାଙ୍ଗରେ। ବୁଢ଼ୀ କହିଲା ନା ମ, କଖାରୁ ଲଟା ନାଉ ଲଟା କାକୁଡ଼ି ଲଟା ସବୁ ଚାଳକୁ ମାଡ଼ିଲାଣି, ସବୁ ଗାଈ ଖାଇଦବ, ମୋତେ ଡାକୁଛ, ହଉ ଚାଲ। ଆଉ କ'ଣ ଏଗୁଡ଼ାକ ଥବ? ବାଟ ଯାକ ଗାଡ଼ିରେ ବସି ଭାବି ଭାବି ଯାଉଛି, କଖାରୁ ଲଟା ନାଉ ଲଟା ସବୁ ଭାବି ଭାବିକି ଯାଉଛି। ହେଲେ ହଠାତ୍ ଗାଡ଼ି ରହିଗଲା ବଳଗଣ୍ଡି ପାଖରେ, ଗାଡ଼ି ଆଗକୁ ଗଲାନି, ରାସ୍ତା ଭିଡ଼, ସମସ୍ତେ ଚାଲି ଚାଲି ଯାଇ ପହଞ୍ଚିଗଲେ, କାହିଁକିନା ରଥ ଆସିବା ସମୟ। ଆରେ ମା ଦେଖେ ଦେଖେ, ବୁଢ଼ୀକୁ ସମସ୍ତେ କହିଲେ ତୋର ଭାଗ୍ୟରେ ଦେଖେ ମହାପ୍ରଭୁ ଜଗନ୍ନାଥ ରଥରେ ଅଛନ୍ତି, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ବୁଢ଼ୀ ତ ବାଟ ଯାକ ନାଉ ନଟା କଖାରୁ ନଟା ସବୁ ଭାବି ଭାବି ଆସି ପହଞ୍ଚୁଛି। ଦେଖିଲା ବେଳକୁ ଜଗନ୍ନାଥଙ୍କ ପାଖ ନେଲା, ଆଉ ଜଗନ୍ନାଥ କାହାନ୍ତି? ନାଉ ଲଟା କଖାରୁ ନଟା କାକୁଡ଼ି ନଟା ସବୁ ରଥ ଯାକ ମାଡ଼ିଛି। କହିଲା ଆଲୋ ଏଇ ଜଗନ୍ନାଥ କାହାନ୍ତି?
ଯାହା ଛାଡ଼ି ଆସିଥିଲି ମୋ ଗାଁରେ, ଏବେ ଦେଖୁଛି କାଳିଆ ନାଁରେ, ଆଉ କାହିଁ ଜଗନ୍ନାଥ? ସେଥିପାଇଁ ଯାହାର ଯେଉଁଭଳି ଭାବନା। ଆଉ ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସ ବଡ଼ ସୁନ୍ଦର ଭାବରେ ମାନସରେ କହୁଛନ୍ତି। କ'ଣ କହିଲେ ରାମଚରିତ ମାନସ? ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସ କ'ଣ କହିଲେ? କହିଲେ ଯା କର ରହେ ଭାବନା ଜୈସେ ପ୍ରଭୁ କେ ମୂରତି ଦେଖଇ ତୈସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀରାମ ଆହା ବୋଲ ଆନନ୍ଦ ଏକବାର।
ହରି ହରି
କହିଲେ ଯାହାର ଯେଉଁଭଳି ଭାବ ସିଏ ପ୍ରଭୁ ତାକୁ ସେଇଭଳି ଭାବରେ ଦେଖାଯାଆନ୍ତି। ଆଉ ଯେଉଁମାନଙ୍କର ଯଦି ଭାବ ନାହିଁ ସିଏ କୋଉଠି ପ୍ରକୃତ। ଆମ ଜୀବନ ଭିତରେ ଟଙ୍କା ପଇସା ଆମ ଜୀବନର ଲାଭ ନୁହଁ, ଘର ଦ୍ୱାର ଜମି ବାଡ଼ି ଲାଭ ନୁହଁ। ଲାଭ ପ୍ରକୃତ ହେଉଛି କ'ଣ? ମନେ ରଖିଥାନ୍ତୁ, ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ଲେଖା ହେଇଛି। କ'ଣ କହିଲେ? ଜଣାଶୁଣା ପଦଟିଏ ସମସ୍ତେ ଜାଣିଛନ୍ତି ପ୍ରାୟ। ପ୍ରକୃତ ମଣିଷ ଜନ୍ମର ଲାଭ କୋଉଟା? କ'ଣ କହିଲେ? କହିଲେ ମାନବ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଆହା ବୃଥା ମନୁଷ୍ୟ ଦେହ ବହି ଯଦି ଗୋବିନ୍ଦେ ଭାବ ନାହିଁ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କହିଲେ ବୃଥା ମନୁଷ୍ୟ ଦେହ ବହି ଯଦି ଗୋବିନ୍ଦେ ଭାବ ନାହିଁ, ଆଉ ମାନବ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ, ଯଦି ଟିକେ ଭାବ ଥାଏ। ପ୍ରକୃତ ଆଜି ଜାଇଫୁଲ ମାଳିକା ସେଇ କଥା କହିଲେ, ଟିକେ ଆଉ ଭାବ ଟିକେ ରହିବା ଦରକାର ପ୍ରଭୁଙ୍କ ପାଖରେ। ଯାହାର ଯେମନ୍ତ ଭାବ, ଆଉ ତ ସହିତ ଭାବ ଅନୁସାରେ ମିଳେ ଲାଭ। ଭାବ ଯଦି ନାହିଁ ସଂସାର ଭିତରେ କିଛି ଲାଭ ନାହିଁ। ତେଣୁ ଆଖିରେ ଲୋକମାନେ କଳା ଚଷମା ପିନ୍ଧିଥାନ୍ତି, ଜଗତ ତାକୁ କଳା ଦେଖାଯିବ ଯେଉଁଭଳି ଭାବରେ ଯାହା କରେ ଭାବନା ଯେ ସେ। ତେଣୁ ସଂସାର ଭିତରେ ଗୋଟିଏ ଲୋକ ସେ ତାର ଭଗବାନ କୃଷ୍ଣଙ୍କର ମୂର୍ତ୍ତିଟିଏ ରଖି ପୂଜା ଆରମ୍ଭ କରିଦେଲା। ଯେତେବେଳେ ପୂଜା ଆରମ୍ଭ କରିଦେଲା ଫଳ ଆଶାରେ, ଭଗବାନ କୃଷ୍ଣଙ୍କର ମୂର୍ତ୍ତି ରଖି ଫଳ କାମନାରେ ପଡ଼ି ଜଣେ ଭକ୍ତ ସେ କ'ଣ କରୁଛି? ଭକ୍ତ ତ ନୁହଁ, କାମନାର୍ଥୀ ଭକ୍ତ, ଅର୍ଥାର୍ଥୀ ଭକ୍ତ, ପାଇବା ଆଶାରେ ଯେଉଁମାନେ ଠାକୁର ସଜେଇ ଭକ୍ତ ହୁଅନ୍ତି। କୃଷ୍ଣଙ୍କୁ ରଖିଲା, ପୂଜା କଲା, ପ୍ରଭୁ ଘର ଦ୍ୱାର ସଂସାର ସବୁକିଛି ଭଲରେ ଚାଲୁ, ପ୍ରଭୁ ଟଙ୍କା ଦିଅ, ଧନ ଦିଅ, ଧନ ଦିଅ, ଧନ ଦିଅ, ଟଙ୍କା ଦିଅ, ଟଙ୍କା ଦିଅ। ଲୋକମାନଙ୍କ ଏଇଭଳି ଭାବନାରେ ଟଙ୍କା ଦିଅ, ଟଙ୍କା ଦିଅ। ଆଉ ଗୋଟିଏ ତ ପିଲା କହିଲା, ପ୍ରଭୁ ସଂସାର ଭିତରେ 33 କୋଟି ଦେବାଦେବୀ ହେଲାଣି, ମୋତେ ବେଶୀ ଦେବା ଦରକାର ନାହିଁ, ଜଣେକା ଟଙ୍କାଟେ ଲେଖା ଦିଅ, ଚାକିରି ନଦେଲ ନାହିଁ, ଜଣେକା ଟଙ୍କାଟେ ଲେଖା ଦେଲେ 33 କୋଟି ହେଲେ ହେଇଯାଉ। ତା ଭାବନାରେ ସେ କହୁଛି। ଆଉ ଫଳ କାମନାରେ ବେଳେବେଳେ ଗୋଟିଏ ପିଲା ମନେ ପଡ଼ିଯାଏ, ସେ ପିଲାଟି ପରୀକ୍ଷା ଦେଇକି ଆସି ସାରିଲା ପରେ ଠାକୁରଙ୍କୁ ପ୍ରାର୍ଥନା କରୁଛି, କହୁଛି ପ୍ରଭୁ ହେ ହନୁମାନଜୀ, ହନୁମାନ ମନ୍ଦିରରେ ପରୀକ୍ଷା ସରିଛି, ପାଠ ପଢ଼ୁ, ପ୍ରଭୁ ଆପଣ ଉଠା ଉଠିରେ ମାଷ୍ଟର, ଏତେ ବଡ଼ ଗନ୍ଧମାର୍ଦ୍ଦନ ପର୍ବତଟାକୁ ଗୋଟିଏ ଜାଗାରୁ ଉଠେଇ ଆଉ ଗୋଟେ ଜାଗାକୁ ନେଇ ଆସିଲ ପ୍ରଭୁ। ପିଲାଟି ହନୁମାନଙ୍କ ମନ୍ଦିରରେ ବସି ପ୍ରାର୍ଥନା କରୁଛି, ପ୍ରଭୁ ଇଏ ଭାରତର ରାଜଧାନୀ ଗୋଟିଏ ଦିନ ପାଇଁ ଦିଲ୍ଲୀରୁ ବମ୍ବେକୁ ନେଇ ଆସ, ଦିଲ୍ଲୀରୁ ବମ୍ବେକୁ ନେଇ ଆସ ପ୍ରଭୁ, ଦିଲ୍ଲୀରୁ ବମ୍ବେକୁ ନେଇ ଆସ, ଗୋଟିଏ ଦିନ ପାଇଁ ନେଇ ଆସ। ଏ ସମୟ ଭିତରେ ଗୋଟିଏ ଲୋକ ଆସି ପଚାରିଲେ, କହିଲେ ପ୍ରଭୁ ଇଏ କି କଥା, ଇଏ କିଭଳି ଭକ୍ତ ତୁମର? ଗୋଟେ ପିଲା କହୁଛି ପ୍ରଭୁ ଗୋଟିଏ ଦିନ ପାଇଁ ଦିଲ୍ଲୀରୁ ବମ୍ବେକୁ ନେଇ ଆସ, ଆପଣ ଏଡ଼େ ବଡ଼ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇ ଆଣିଲେ, ସେଇଟା ବି ଉଠେଇ ନେଇ ଆସ। ପିଲାକୁ ପଚାରିଲେ, କହିଲେ ଏ ପିଲା କ'ଣ ହନୁମାନଙ୍କୁ ଏମିତି ଡାକୁଛୁ, ଦିଲ୍ଲୀରୁ ବମ୍ବେକୁ କାହିଁକି ଆଣିବେ? ପିଲାଟି କହୁଛି ମୁଁ ପରୀକ୍ଷା ଖାତାରେ ଭାରତର ରାଜଧାନୀ ମୁଁ ବମ୍ବେ ବୋଲି ଲେଖିଦେଇଛି, ତେଣୁ ପ୍ରଭୁ ଗୋଟିଏ ଦିନ ପାଇଁ ରାଜଧାନୀ ବମ୍ବେକୁ କରିଦିଅନ୍ତେ କି, ଦିଲ୍ଲୀରୁ ବମ୍ବେକୁ ଉଠେଇ ନେଇ ଆସନ୍ତୁ।
ବମ୍ବେକୁ ନେଇ ଆସିଲେ ଗଲା ମୋର ପ୍ରଶ୍ନ ଉତ୍ତରଟା ଠିକ୍, ଆଉ ଗୋଟିଏ ଦିନ ଯେଉଁଦିନ ପରୀକ୍ଷା ଖାତା ଦେଖାହବ, ଯା ଆଉ ଠିକ୍ ହେଇଯାଆନ୍ତା ମୋର। ଫଳର କାମନା ଅର୍ଥେ କରୁଥିବା ପୂଜା ସବୁ ବ୍ୟର୍ଥ ହୋଇଯାଏ। ଆଉ ଆମେମାନେ ବେଳେବେଳେ କହୁ ଠାକୁରଙ୍କୁ, ତୁ ଯଦି ଠିକ୍ ଠାକୁର, ମୋ ଝିଅ ବାହା ହେବ, ମୋ ପୁଅ ବାହାଘର ହେବ, ମୋ ପୁଅ ଚାକିରି ପାଇବ। ଆଉ ଥରେ ଛାତିରେ ହାତ ଦେଇ ଦେଖନ୍ତୁ, ସିଏ ତ ଠିକ୍ ଠାକୁର, ତୁ ଠିକ୍ ଭକ୍ତ କି ନାହିଁ? ବେଳେବେଳେ ଏ କଥାକୁ ଟିକେ ବିଚାରକୁ ନେବା ଦରକାର। ଆମେ ପ୍ରକୃତ ଖାଲି 5 ଟଙ୍କିଆ ଦୀପଟିଏ ଜାଳି 5000 ଟଙ୍କାର କାମନା କରୁଛେ ନା ପ୍ରକୃତ ସମର୍ପଣ ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରୁଛେ, ଦୁଃଖ ସୁଖରେ ସବୁବେଳେ ସ୍ମରଣ କରୁଛେ? ଏ ଭାବନା ଆମର ନାହିଁ, କେବଳ ସ୍ୱାର୍ଥ ପାଇଁ। ତେଣୁ ଆମେ ଫଳ ଆଶାରେ ଯେ କରେ କର୍ମ, କର୍ମେ ତା ହୁଏ ମତିଭ୍ରମ। ତେଣୁକରି ଲୋକଟି କୃଷ୍ଣଙ୍କୁ ପୂଜା କରୁଛି, ପ୍ରଭୁ ଧନ ଦିଅ, ଧନ ଦିଅ, ଧନ ଦିଅ, ଧନ ଦିଅ। ଚିନ୍ତା କରୁଛି। ଏଇ ସମୟ ଭିତରେ ମାସ ମାସ ବିତିଗଲା, ଧନ ତ ଧନ, କୃଷ୍ଣଙ୍କ ପୂଜାରେ ଫୁଟି କଉଡ଼ିଟିଏ ପାଇଲା ନାହିଁ। କହିଲା, ଆଉ ପ୍ରଭୁ ଧନ ନଦେଲେ ନାହିଁ, ଟିକେ ଦର୍ଶନ ହେଲେ ଦିଅ ପ୍ରଭୁ, ଦର୍ଶନ ଟିକେ ଦିଅ। ଦର୍ଶନ ଦେଲେ ସିନା କ'ଣ ମାଗିବି, ଦର୍ଶନ ଟିକେ ଦିଅ ପ୍ରଭୁ। କାହିଁକି ଦର୍ଶନ ଦେବେ? ରାଗିଗଲା, କହିଲା ତୁମ କାମ ଆଉ ନୁହଁ, ଏଇଭଳିଆ କାମ ତୁମର ନୁହଁ। କୃଷ୍ଣଙ୍କୁ ଧରିଲା, କହିଲା ଫୋପାଡ଼ିବି କାହିଁକି, ଏଡ଼େ ସୁନ୍ଦରିଆ ମୂର୍ତ୍ତିଟା, ଆଙ୍କୁ ଆଉ ପୂଜା କରିବାର ନାହିଁ। ଯେଉଁ ଥାକରେ ଥୋଇକି ପୂଜା କରୁଥିଲା, ଥାକ ଉପରୁ ନେଇ ସିଧାସଳଖ ତାଜା ଉପରେ ଥୋଇଦେଲା। କହିଲା ଏଇଠି ତମେ ଥାଅ, ଆଉ ପୂଜା ଉଜା ମୋର କରିବାର ଦରକାର ନାହିଁ। ବଜାରକୁ ଗଲାବେଳେ ଜଣେ କ'ଣ ମନ ଦୁଃଖରେ ବସିଛି, ଜଣେ ପଚାରିଲା, କହିଲା ଆଚ୍ଛା ଭାଇ, କାହିଁକି ତମ ମନ ଦୁଃଖ? ନା ମନ ଦୁଃଖ, କୃଷ୍ଣଙ୍କୁ ଏତେ ଦିନ ପୂଜା କଲି, ଗୋଟିଏ ବୋଲି କିଛି ଫଳ ମିଳିଲା, ଟିକେ ଦର୍ଶନ ବଲା ପ୍ରଭୁ ଦେଇଥାନ୍ତେ, ସେତିକ ବି ନାହିଁ। ଜଣେ ଲୋକ କହିଲା, ଆରେ କୃଷ୍ଣ କ'ଣ କିଛି ଦେବେ, ତମେ ଦୁର୍ଗାଙ୍କୁ ପୂଜ, ଦୁର୍ଗା ହିଁ ଫଳଦାୟକ, ସମସ୍ତ ଫଳଦାୟୀ ମା, ତାଙ୍କୁ ପୂଜ, ସେ ମନ କଥା। ନା କୋଉଠି ତାଙ୍କୁ ପୂଜିବି? ନା ଗୋଟେ ମୂର୍ତ୍ତି ମୁଁ ଦଉଛି, ଦୁର୍ଗା ମୂର୍ତ୍ତି ନେଇଯାଅ। ଇଏ ତ ତାଜା ଉପରୁ ଥୋଇ ଦେଇଛି କୃଷ୍ଣଙ୍କୁ, ସେ ଜାଗାଟା ଫାଙ୍କା ଅଛି, ସେଇ ଜାଗାରେ ଥୋଇଲା। ବେଳେବେଳେ ଅଦ୍ଭୁତ ଚିନ୍ତାଧାରା ଆମ ମନ ଭିତରେ ଆସେ। ଘର ଭିତରେ ସବୁ ଠାକୁରଙ୍କର, କୃଷ୍ଣଙ୍କର, ଅର୍ଜୁନଙ୍କର ଫଟୋ, ମହାଭାରତ ଯୁଦ୍ଧ ଫଟୋ ଥିବ ଯଦି, ସେ କହିବେ ଏଗୁଡ଼ାକ ଉଠେଇକି ବାହାରେ ଫୋପାଡ଼ି ଦଉନି, ଏଇଟା କଳି ହବ ଏ ଘରେ ପଢ଼ି ରହିଲେ ଏ ଫଟୋ କୁଆଡ଼େ। ନୃସିଂହ ପୁରାଣ ଘରେ ପାଠ କଲେ ଘରେ ଜୋର ଝଗଡ଼ା ହବ କୁଆଡ଼େ। ଇଏ ଯେଉଁ ମନ ଭିତରେ ଯେଉଁ ଭାବନା, କୃଷ୍ଣ ରଖିଲେ କୁଆଡ଼େ ପାଟିତୁଣ୍ଡ କଳି କଜିଆ ହବ, କାରଣ କଳି ଆସିବେ, ଏଇଭଳି ଯେଉଁ ଭାବନା ମନ ଭିତରେ ଅଛି, ତାକୁ ବିଲକୁଲ ଏ ଚିନ୍ତାଧାରା ବିଲକୁଲ ନିଅନ୍ତୁ ନାହିଁ। ତାହେଲେ ସିଏ କାହିଁକି ମଲା କି? ସେଇ କୃଷ୍ଣ ଫଟୋ ପୁରା ରଖିଲା, ସେ ଅମକ ଫଟୋ ରଖିଲା, ସମକ ଫଟୋ ଘରେ ଟଙ୍ଗେଇଛି। ବାସ୍ତୁଶାସ୍ତ୍ରରେ କେତେ ଜିନିଷ ନିୟମ କରାହେଇଛି, କିନ୍ତୁ ପ୍ରଭୁ ଯାହା ଉପରେ ବିଶ୍ୱାସ ରଖିଛେ ପ୍ରଭୁ ଆପଣଙ୍କର, ସେଇଥିପାଇଁ ଭାଗବତ କହେ ଏମିତି ବୃଥା କଳ୍ପନା ଜମା କରନ୍ତୁ ନାହିଁ। କାହିଁକି ଭାଗବତରେ ବଡ଼ ସୁନ୍ଦର ଭାବରେ ଦିଆହେଇଛି। କ'ଣ କହିଲେ? ଆମେ ଯାହା କାମନା କରିବା, କଳ୍ପନା କରିବା, ସେ ଫଳ ଫଳିଯାଏ ବେଳେବେଳେ। କହିଲେ କଳ୍ପନା ମୁଖେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ।
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ରାଧେ ଆହା, କଳ୍ପନା ମୁଖରେ କାଳ। ଗୋଟିଏ ଲୋକ ରାସ୍ତାରେ ଯିବା ସମୟରେ ସୁନସୁନିଆ ଜାଗାଟା, ଖରାବେଳ ସମୟ, ଗଛ ମୂଳେ ବିଶ୍ରାମ ନେଲା ବେଳେ କଳ୍ପନା କରୁଛି ଗୋଟେ ଖଟଟିଏ ମିଳିଯାଆନ୍ତାନି, ଟିକେ ଆନନ୍ଦରେ ଶୁଅନ୍ତେ। ଖଟ ମିଳିଗଲା। କହିଲା ହଉ ପାଣି ଟିକେ ମିଳନ୍ତେ ନାହିଁ ପିଅନ୍ତେ। ପାଣି ପିଇଲା, ଶାନ୍ତି ମିଳିଲା। କହିଲା ଖାଇବାକୁ ଦିଟା ଖରାବେଳେ ଭୋଜନରେ ଶାନ୍ତିରେ, ବଢ଼ିଆ ସୁନ୍ଦର ଭୋଜନ ଦେଖିଲା, କିଏ ଘୋରେଇ ପୋରେଇକି ରଖିଛି, ଖାଇଦେଲା। ଶୋଇଲା ବେଳକୁ ମନେ ପଡ଼ିଲା, କହିଲା ଏ କିଏ ଗୋଟେ ସୁନ୍ଦରୀ ନାରୀ ଆସି ପାଦ ଚାପି ଦିଅନ୍ତା ନାହିଁ ଟିକେ। ଗୋଟେ ନାରୀ ଆସି ପହଞ୍ଚିଗଲା, ପାଦ ଚାପୁଛି। କହିଲା ଆରେ ଖରାବେଳିଆ ଦୁଦିଆ ସମୟ ଭିତରେ ଇଏ ନାରୀ ଡାହାଣୀ ନୁହଁ ତ? ଏତିକି କଳ୍ପନା କରିଛି, ଡାହାଣୀ ହେଇ ତଣ୍ଟି ଚିପିଦେଲା। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
କଳ୍ପନା ମୁଖେ କାଳ ଥାଇ ପ୍ରାଣୀ ତା ଜାଣି ନପାରେ। ଏଇ କଳ୍ପନା ଭିତରେ ରହିଲେ ମଣିଷ ମୃତ୍ୟୁ ମୁଖରେ ବେଳେବେଳେ ପଡ଼ିଯାଏ। ତେଣୁ ସାବଧାନ ହେବେ, ସବୁବେଳେ ଭଲ ଚିନ୍ତା କରିବେ, ଭଲ ଭାବନା ରଖିବେ। ମୋ ପ୍ରଭୁ ରହିଲେ କିଛି କ୍ଷତି କରିପାରିବେ ନା। ଆଉ ବେଳେବେଳେ ଲୋକମାନେ ସବୁ ବିଚାର କରନ୍ତି, ସାରା ଜୀବନ ସ୍ୱାମୀ ପାଖରେ ଥିଲା, ସ୍ୱାମୀ ମରିଗଲା ପରେ ସ୍ୱାମୀ ଫଟୋକୁ ନେଇ କେଉଁ କେଉଁ ଜାଗାରେ ତାକୁ ପକେଇଦେବେ ତା ଠିକ୍ ନାହିଁ, ପୂଜା ନାହିଁ, ପୂଜା ନାହିଁ। କହିଲେ ସେ ବା ମନା କଲେ ଏଠି ମୃତ ଲୋକଙ୍କର ଫଟୋ ରହିବ ନାହିଁ ଏ ଘରେ। ଏରେ ବାପା ମା ସିଏ, ତାଙ୍କୁ ଆଡ଼େଇ ଦେବାର କାରଣ କ'ଣ ଅଛି? ଏରେ ବଞ୍ଚିଥିଲା ବେଳେ ସବୁବେଳ ପାଇଁ ତୁମ ଉପକାର ଚିନ୍ତା କରୁଥିବା ଲୋକ, ଇଏ ମଲା ପରେ ପଶ୍ଚିମ ଦିଗରେ ରହିଲେ, ପୂର୍ବ ଦିଗରେ ରହିଲେ ତୁମର କ୍ଷତି କରି ପକାଉଛି? ବିଲକୁଲ ନୁହେଁ। ଇଏ ଭାବନା ଛାଡ଼ନ୍ତୁ, ସବୁବେଳେ ମୁଣ୍ଡିଆ ମାରିକି ଯାଆନ୍ତୁ ସେଇ ଫଟୋ ନିକଟରେ। ସବୁବେଳେ ଆପଣମାନଙ୍କର ଖରାପ ଚିନ୍ତାଧାରା ବିକାର ସୃଷ୍ଟି କରେ, ମନ ଭିତରେ ଖରାପ ଭାବନା ଚିନ୍ତାଧାରା, ତା ପ୍ରତିଫଳ। ଏ ଚିନ୍ତା ବିଲକୁଲ ଛାଡ଼ି ଦିଅନ୍ତୁ।
ସବୁବେଳେ ପ୍ରଭୁ ଯାହା କରନ୍ତି ପ୍ରାଣୀ ମଙ୍ଗଳ ପାଇଁ ଈଶ୍ୱରକୁ ଚିନ୍ତା କରନ୍ତୁ। ବଞ୍ଚିଥିଲା ବେଳେ ସାରା ଜୀବନ ଯିଏ ତୁମର ମଙ୍ଗଳ ଚିନ୍ତା କଲା, ମଲା ପରେ ତା ଫଟୋ ତୁମର ଅମଙ୍ଗଳ କରିଦେବ? ବିଲକୁଲ ନୁହେଁ। ମୃତ ପ୍ରାଣୀ କାହାର ମଙ୍ଗଳ ଚିନ୍ତା କରନ୍ତି ନାହିଁ, ବରଂ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତି। ଆପଣ ପିଣ୍ଡ ଦାନ କ୍ରିୟା କର୍ମ ଯଦି ଠିକ୍ ସେ କରିବେ, ଉତ୍ତମ ରୂପେ ଆଚରଣ କରିବେ, ଶ୍ରାଦ୍ଧ କର୍ମ ଶ୍ରଦ୍ଧାର ସହିତ କଲେ। ଆଉ ଆମେ ବୁଢ଼ାର ତ ଦାନ୍ତ ପଡ଼ିଯାଇଥିଲା, ଦିଟା ଖାଇବାକୁ ଦେଲେ ନାହିଁ, ଆଉ ଏଠି ଚାଉଳ ପିଣ୍ଡ ବାଢ଼ୁଛେ, ବୁଢ଼ା କ'ଣ ଚୋବେଇବ? ତେଣୁ ହେ ସୁଧୀ ସଜ୍ଜନ, ଏଇ ବିଚାର ଆପଣମାନେ ନେବେ, ମନ ଭିତରେ ଟିକେ ଚିନ୍ତା କରିବେ। ତେଣୁ ଶ୍ରଦ୍ଧାରୁ ଶ୍ରାଦ୍ଧର ଉତ୍ପନ୍ନ ହେଉଛି। ବଞ୍ଚିଥିଲା ବେଳେ ଆମେ ପିତାମାତାଙ୍କୁ ଉତ୍ତମ ଭୋଜନ ଟିକେ ଦେଇପାରିଲେ ନାହିଁ, ଆଉ ମଲା ପରେ ଚାଉଳର ପିଣ୍ଡ ଦେଇ ଶ୍ରାଦ୍ଧ କରି ଧଳା କପଡ଼ା ଚାଣି 50,000 ଲୋକଙ୍କୁ ଖୁଆଇଲେ ଟଙ୍କାକର ଲାଭ ନଥାଏ। ତେଣୁକରି ଏ କଥା ଆପଣମାନେ ବିଚାର କରିବେ। ମଲା ପରେ ବାପା ମା ଯେମିତି ତାଙ୍କର ମୃତ ଦିନ ପାଳନ କରୁଛ, ଫଟୋରେ ଫୁଲମାଳ ଦେଇଛ, ସେମିତି ଥରେ ବଞ୍ଚିଥିଲା ବେଳେ ତାଙ୍କ ବେକରେ ଫୁଲମାଳଟେ ଦେଇ ଜନ୍ମ ଜୟନ୍ତୀ ପାଳନ କର ନା, ଦେଖିବ ଆଠୁ ଆଉ ଆନନ୍ଦ ପୁଅ ପାଇଁ କିଛି ନାହିଁ ନା ବାପା ମା ପାଇଁ କିଛି ନାହିଁ। ଆଉ ମୃତ ଦିବସ ତ ସମସ୍ତେ ପାଳନ କରୁଛନ୍ତି। ଆପଣମାନେ ଏ କଥା ଜାଇଫୁଲ ମାଳିକା ଯେଉଁମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, ଆପଣମାନେ ବାପାଙ୍କର କେବଳ ମୃତ ଦିବସ ନୁହେଁ, ଶ୍ରାଦ୍ଧ ଦିବସ ନୁହେଁ, ବରଂ ଜନ୍ମ ଦିବସ, ମାଙ୍କର ବି ଜନ୍ମ ଦିବସ ପାଳନ କରନ୍ତୁ ନା। ବଞ୍ଚିଥିଲା ବେଳେ ତାଙ୍କ ପାଟିରେ ଟିକେ ଭଲ ମନ୍ଦ ଦିଅନ୍ତୁ ନା, ଦେଖିବେ ଆନନ୍ଦ କହିଲେ ନ ସରେ। ତାଙ୍କଠୁ ଦେବତା କିଏ ସଂସାର ଭିତରେ ଅଛି? ଆଉ ଆଜି ଦୁର୍ଗା ମୂର୍ତ୍ତିକୁ ପୂଜା କରୁଛି ଫଳକାଂକ୍ଷୀ ମନୁଷ୍ୟ, କୃଷ୍ଣକୁ ନେଇ ତାଜା ଉପରେ ଥୋଇ ଦେଇଛି। ଆଉ ଯେତେବେଳେ ଦୁର୍ଗାଙ୍କୁ ପୂଜା ଆରମ୍ଭ କରିଦେଇଛି, ଫଳ କିଛି ପାଇବ। ଫୁଲ ଚନ୍ଦନ ଦେଇ ସାରିଲା ପରେ ଧୂପ ଲଗେଇଲା। ଧୂପ କାଠି ଲଗେଇ ମାଙ୍କର ଯେତେବେଳେ ବନ୍ଦାପନା ଆରମ୍ଭ କଲା, ଧୂପର ଧୂଆଁ ଗୁଡ଼ାକ ସବୁ ତାଜା ଉପରେ ଥିବା ଧୂଆଁର ଗତି ହେଉଛି ଉପରକୁ ଉଠିବା। ସିଏ ଦୁର୍ଗାଙ୍କ ଦେହରେ ନ ଯାଇ କୃଷ୍ଣଙ୍କ ଆଡ଼କୁ ଗଲା। ଯେମିତି କୃଷ୍ଣଙ୍କ ଆଡ଼କୁ ଗଲା, ଲୋକଟି ରାଗିଗଲା, କହିଲା ଆରେ ହେ, ଇଏ ଦୁର୍ଗାଙ୍କୁ ଦେଲାବେଳେ କୃଷ୍ଣ ଭାଗି ହେଉଛି, ଆକୁ ବିସର୍ଜନ ନ କରି ବଡ଼ ଅଡ଼ୁଆରେ ପଡ଼ିଲା ମଣିଷ। ତତେ ଏତେ ଦିନ ରଖିଲି, ଧନ ଧାନ୍ୟ ତ ଦୂରର କଥା, ଦର୍ଶନ ବି ଦେଲୁ ନା, ଆଉ ଅବିକା ଧୂପ ଦେଲା ବେଳକୁ ତୁ ସବୁ ଗ୍ରହଣ କରୁଛୁ। ସିଧାସଳଖ ରାଗିଯାଇ ଲୋକଟା ନଡ଼ା ଦିଟା ଚାଳରୁ ଟାଣି ଆଣିକି କୃଷ୍ଣଙ୍କ ନାକରେ ପୂରେଇ ଦେଲା। କହିଲା ବିଲକୁଲ ତତେ କିଛି ଦବା କଥା ନୁହଁ, ତୁ ସବୁତିକ ବାସ୍ନା ନଉଛୁ ନା, ମୁଁ ଦୁର୍ଗାଙ୍କୁ ପୂଜୁଛି, ଦେଖିଲା ବେଳକୁ ନେଲା ବେଳକୁ ତୁ ନଉଛୁ। ଯେମିତି ନାକରେ ପୂରେଇ ଦେଇଛି, ଏଇ ସମୟରେ ପ୍ରଭୁ ମୋର ରହିପାରିଲେନି, ତତ୍କାଳୀନ ପ୍ରକଟ ହେଇଗଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଠାକୁର ମୋର ପ୍ରକଟ ହେଇଗଲେ। ଆଉ ଆଶ୍ଚର୍ଯ୍ୟ ହେଇଗଲା ଫଳକାଂକ୍ଷୀ ମନୁଷ୍ୟ, ପାଦ ତଳେ ପ୍ରଭୁଙ୍କର ପଡ଼େ। ପ୍ରଭୁ, ଇଏ ଏତେ ଦିନ ଆପଣଙ୍କୁ ଧୂଆଁ ଝୁଣା ଧୂପ ଫଳ ଦେଇ ପୂଜା କଲି, ଆଉ ଆଜି ନାକରେ କାଠି ପୁରେଇ ଦେଲା ବେଳକୁ ଆପଣ ପ୍ରକଟ ହେଇଗଲେ, କ'ଣ ପ୍ରଭୁ କୁହନ୍ତୁ? ଜୀବନ ବିଗଲେ କାଠି କାଢ଼ିଦେଲା। ହେ ପ୍ରଭୁ, ଏତେ ଦିନ କାହିଁ ଆସୁନଥିଲେ, ଆଜି କାହିଁକି ଦର୍ଶନ ଦେଲେ କୁହନ୍ତୁ? ପ୍ରଭୁ କହିଲେ ସବୁଦିନ ତୁ ଫୁଲ ଦୀପ ଦଉଛେ ମୂର୍ତ୍ତି ବୋଲି ଭାବୁ, କିନ୍ତୁ ଆଜି ପ୍ରକୃତ ମୋତେ କୃଷ୍ଣ ବୋଲି ଭାବିଲୁ ତୁ। ମୁଁ ଗ୍ରହଣ କରୁଛି ବୋଲି ଯେତେବେଳେ ତୋ ଭାବନା ଆସିଲା, ସେତେବେଳେ ନିର୍ଜୀବ ଦେହରେ ସଜୀବ କେତେବେଳେ ଭଗବାନ ପ୍ରଭୁ ପଥର ଦେହରୁ ଆସନ୍ତି। ପଥରଟା ଯେତେବେଳେ ଈଶ୍ୱରର ଆଖ୍ୟା ପାଏ, ଆଉ ଭାବଟା ଯେଉଁଠି ପ୍ରଭୁ ବୋଲି ପ୍ରକଟିତ ହୋଇଯାଏ। ଆମେ ସାଧାରଣ ବୋଲି ପଥର ବୋଲି ଭାବିଦେଲେ ପଥରରୁ ଠାକୁର କୋଉଠୁ ଆସିବେ? ଆଉ ପଥର ନ ଭାବି ଯେ ଠାକୁର ଭାବିବା, ସେ ହିଁ ଠାକୁର ରୂପରେ ପ୍ରକଟ ହେଇଯିବେ। ପ୍ରହ୍ଲାଦ, ତୋ ଠାକୁର କୋଉଠି ପଚରାଗଲା? ମୋ ଦେହରେ, ତୋ ଦେହରେ, ନା ଖମ୍ବରେ, ନା ସବୁଠି? ଅତ୍ର ତତ୍ର ହରି ସର୍ବତ୍ର ଗୀୟତେ। ଖମ୍ବ ଭିତରୁ ନରସିଂହ ଭଗବାନ ବାହାରିଲେ। ଆଉ ସେଦିନ ମୀରାବାଇ, ଆଜି ଆପଣମାନଙ୍କର ଯେତେବେଳେ ରାଣା ମୀରାକୁ ମାରିଦେବା ପାଇଁ ସିଂହକୁ ଭୋକିଲା ରଖାଗଲା 5 ଦିନ, ଯେତେବେଳେ ସିଂହ ଦୁର୍ଦାନ୍ତ ହେଇଯିବ, 5 ଦିନ ଭୋକିଲା ରଖିଲା ପରେ ସିଂହକୁ ମୀରା ଯେଉଁଠି ଥିଲେ ସେ ଘରେ ଛାଡ଼ି ଦିଆଗଲା। ମୀରା ଆଡ଼କୁ ସିଂହ ଦୌଡ଼ିକି ଆସିଲା ବେଳେ ମୀରାଙ୍କୁ ଦେଖାଯାଉଛି, ଯାହାର ଯେଉଁ ଭାବ ଜାଇଫୁଲ ମାଳିକା ସେଇ କଥା, ଭାବ ଅନୁସାରେ ଲାଭ। ମୀରାବାଇଙ୍କୁ ଦେଖାଯାଉଛି ଇଏ ମୋର ନରସିଂହ ଭଗବାନ ନୁହଁ ତ, ମୋ ଆଡ଼କୁ ଏତେ ଶୀଘ୍ର ଏତେ ଶୀଘ୍ର ଆସୁଛନ୍ତି।
ହାତ ଯୋଡ଼ିଦେଲା, ନୃସିଂହଙ୍କର ସ୍ତୁତି କରିବାକୁ ଲାଗିଲେ ମୀରା। ଆଉ ତତ୍କାଳୀନ ସିଂହ ମୀରାଙ୍କୁ ଖାଇବ କ'ଣ, ସେଇଠି ଅଟକିକି ରହିଲା। ଆଉ ସେଇଠୁ ନରସିଂହ ଦର୍ଶନ ଦେଇଛନ୍ତି। ନରସିଂହ ଭଗବାନ ବା ନୃସିଂହ ଭଗବାନ ବନ୍ଦିଶାଳରେ ମୀରାକୁ ଦର୍ଶନ ଦେଇଛନ୍ତି। ଦେଖନ୍ତୁ, ଯାହାର ଯେଉଁ ଭାବ, ଯାହାର ଯେଉଁ ଭାବ ଦେଖି ନାବକୁ ଦିଏ ମୁଁ ସଳଖି। ଆଉ ସେଥିପାଇଁ ଯାହାର ଯେମନ୍ତ ଭାବ ଭରି ଦିଅନ୍ତି ସେ ପଦ୍ମନାଭ, ଭାବ ଅନୁସାରେ ମିଳେ ଲାଭ, ଭାବ ଅନୁସାରେ ସେଇ ଲାଭଟି ମିଳେ। ତେଣୁକରି କୁହାଯାଏ ଏ ସଂସାର ଭିତରେ ପ୍ରଭୁଙ୍କ ମାୟା କିଏ ଜାଣିବ ସଂସାର ଭିତରେ। ସେଥିପାଇଁ ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ ଭାଗବତ? ଅତି ସୁନ୍ଦର ଭାବଧାରା। ଈଶ୍ୱର ମାୟା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଏ ସଂସାର ଭିତରେ ସାରା ଜଗତ ଈଶ୍ୱର ମାୟା ଏ ଜଗତ। ଆଉ ଆମେ ମାୟାକୁ ସତ୍ୟ ବୋଲି ଭାବି ଦେଇଛେ ନା, ସେଇଥିପାଇଁ ଆମକୁ ଦୁଃଖ ସୁଖ ଲାଗୁଛେ। ଆଉ ଦିନ ନା ଦିନ ଆମେ ଛାଡ଼ିକି ଯିବା, ଏ କଥା କେହି ଭାବୁନେ। କେହି ଜଣେ ଯଦି ଆମ ପାଖରୁ କିଏ ମରିଗଲା, ହା ଲୋକଟା ମରିଗଲା, ଆଉ ଆ ଭିତରେ ଆମେ କେବେ ଭାବି ପାରୁନେ ଆମକୁ ଦିନ ନା ଦିନେ ମରିବାକୁ ପଡ଼ିବ ବୋଲି। ତେଣୁ ଈଶ୍ୱର ମାୟା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ। ଆମେ ସମସ୍ତେ ପ୍ରଭୁଙ୍କର ଆୟତ, ଆଉ ଦିନ ନା ଦିନେ ତାଙ୍କରି ଦେହରେ ବିଲୀନ ହୋଇଯିବା। ଏ ଭାବ କାହା ଭିତରେ ନାହିଁ। ଆଉ ଯେଉଁଦିନ ପ୍ରଭୁଙ୍କ ପାଖରେ ଭାବ ଜାଗ୍ରତ ହେଇଯିବ, ଆଉ ଗୋସ୍ୱାମୀ କହିଲେ ଠାକୁରଙ୍କୁ ଦେଖିଦେଲା ପରେ ସେଇ ଭାବ ଜାଗ୍ରତ ହେଇଯିବ, ଲୋମ ପୁଲକିତ ହେଇଯିବ। ଆଉ କ'ଣ କହିଲେ ଗୋସ୍ୱାମୀ? ମମ ଗୁଣ ଗାବତ ପୁଲକ ଶରୀରା, ଆଉ ଗଦଗଦ ଗିରା ନୟନୁ ବହେ ନୀରା। ଆଖିରୁ ଲୁହ ହୃଦୟ ଭିତରେ କୋହ ପଳେଇ ଆସିବ। ଆଖି ଆଗରେ ଚକା ନୟନ, ଆଉ ଆଖିରେ ଲୁହ, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଆଉ ଆଖି ପଖାଳି ହେଇଗଲା ପରେ ଲାଭ ହିଁ ଲାଭ। ଆଉ ଯଦି ଏ ଜୀବନ ଭିତରେ ଭାବ ନାହିଁ ତ ଲାଭ ନାହିଁ। ତେଣୁ ତା ପାଖରେ କେମିତି ଭାବ ହବ, ପ୍ରଭୁଙ୍କ ପାଖରେ କୃପା କେମିତି ହବ, ଏଇ କଥା ଟିକେ ଚିନ୍ତା କରିବେ ଆପଣମାନେ ମନ ଭିତରେ। ଆଉ ଶୋଇଲା ବେଳେ ସବୁବେଳେ ଈଶ୍ୱରଙ୍କ ଚିନ୍ତନ କରିବେ ଆପଣମାନେ। ଆଉ ହେ ସୁଧୀ ସଜ୍ଜନ, ସ୍ୱଭାବ ଆମେ ସନାତନୀ ହିନ୍ଦୁ ବୋଲାଉଛେ, ଦୁଃଖ ତ ସେତେବେଳେ ଲାଗେ ଯେତେବେଳେ ପ୍ରକୃତରେ ଆମେ ଶରୀରରେ ବିଦେଶୀ ଆଉ ପେଟରେ ଖାସି, ଆଉ ଭାବୁ ଆମେ ପ୍ରକୃତ ସନାତନୀ, ଆମେ ପୁରା ଦେଶୀ। ନାହିଁ ହେ ସୁଧୀ ସଜ୍ଜନ, ଆମେ ପ୍ରଭୁଙ୍କର, ପ୍ରଭୁ ଆମର, ଏଇ ଭାବ ହୃଦୟ ଭିତରୁ ରହିବା ଦରକାର। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଖରେ ଜାଇଫୁଲ ମାଳିକାର ଏଇ ନିଆରା କାର୍ଯ୍ୟକ୍ରମରେ ଏକ ସୁନ୍ଦର କଥାକୁ ନେଇ ଆମ୍ଭେମାନେ ଆଲୋଚନା କରିବା। କିନ୍ତୁ ଆଜି ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର। ପ୍ରଭୁଙ୍କର ଦୁଇବାର ନାମ ନେଇ ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।